ଋଣ କରି ନିର୍ବାଚନ ଲଢ଼ିଲେ, ହେଭିୱେଟ୍ ନେତାଙ୍କୁ ପଛରେ ପକାଇଲେ, ବିଶାଳ ବିଜୟ ହାସଲ କରି ବିଧାୟକ ବନିଲେ। ବିଧାନସଭାର ନିର୍ବାଚନ ଲଢ଼ିବା ସାଧାରଣ କଥା ନୁହେଁ। ନିର୍ବାଚନ ଲଢ଼ିବା ପାଇଁ ଅର୍ଥବଳ ଏବଂ ବାହୁବଳର ଆବଶ୍ୟକତା ପଡ଼େ। ବିଶେଷ କରି ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ମୋଟା ଅଙ୍କର ଖର୍ଚ୍ଚ କରିବାକୁ ପଡ଼େ। ଭୋଟ ପାଇବାକୁ ହେଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଖୁସି କରାଇବାକୁ ଚେଷ୍ଟା କରନ୍ତି ରାଜନେତା। ଆଉ ଏଥିପାଇଁ କୋଟି କୋଟି ଟଙ୍କାର ଆବଶ୍ୟକତା ରହିଛି। ହେଲେ କୌଣସି ନେତା ଋଣ କରି ନିର୍ବାଚନ ଲଢ଼ିବା ଏବଂ ବିଶାଳ ବିଜୟ ହାସଲ କରିବା ନେଇ ଖବର କେବେ ଶୁଣିଛନ୍ତି କି? ତେବେ ଋଣ ନେଇ ନିର୍ବାଚନ ଲଢ଼ିବା କଥାଟା ଅସମ୍ଭବ ମନେ ହେଉଥିଲେ ବି ଏହାକୁ ସତ କରି ଦେଖାଇଛନ୍ତି ମଧ୍ୟପ୍ରଦେଶର ସୈଲାନା ବିଧାନସଭା ଆସନରୁ ଲଢ଼ିଥିବା ପ୍ରାର୍ଥୀ କମଳେଶ୍ୱର ଡୋଡିୟାର। କମଳେଶ୍ୱର ଋଣ ନେଇ ଯେ କେବଳ ନିର୍ବାଚନ ଲଢ଼ିଛନ୍ତି ତା ନୁହେଁ, ବରଂ ବିଜୟୀ ମଧ୍ୟ ହୋଇଛନ୍ତି। ବଡ଼ ବଡ଼ ନେତାଙ୍କୁ ହରାଇ ସେ ଐତିହାସିକ ବିଜୟ ହାସଲ କରିଛନ୍ତି। ସେ କଂଗ୍ରେସର ପ୍ରାର୍ଥୀ ହର୍ଷ ବିଜୟ ଗେହଲଟଙ୍କୁ 4618 ଭୋଟରେ ପରାସ୍ତ କରିଛନ୍ତି। କମଳେଶ୍ୱରଙ୍କୁ 71,219 ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 66,601 ଭୋଟ ମିଳିଛି। ଏବେ କମଳେଶ୍ୱର ବିଧାୟକ ତ ହୋଇସାରିଛନ୍ତି, ହେଲେ ଋଣ କେମିତି ଶୁଝିବେ ତାକୁ ନେଇ ସେ ଚିନ୍ତାରେ ଅଛନ୍ତି। ନିର୍ବାଚନରେ ଜିତିବା ଲାଗି ନିଜ ନିର୍ବାଚନ ମଣ୍ଡଳୀରେ କମଳେଶ୍ୱର ଭୋଟ ମାଗିବା ସହ ଋଣ ପରିଶୋଧ ପାଇଁ ସାହାଯ୍ୟ ମଧ୍ୟ ମାଗିଛନ୍ତି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଋଣ ଶୁଝିବା ଲାଗି ସେ ଆର୍ଥିକ ସହାୟତା ମାଗିଥିବା ଜଣାପଡ଼ିଛି। ତେବେ ନିର୍ବାଚନରେ କମଳେଶ୍ୱର 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏହି ଅର୍ଥ ସେ ଋଣ ଆକାରରେ ଆଣିଥିବା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।